ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଦଶମ ଶ୍ରେଣୀର ଯେଉଁଟାକି ଇଣ୍ଟରନାଲ୍ 3 ପରୀକ୍ଷାର କାର୍ବନ ଓ ଏହାର ଯୌଗିକର ସମ୍ପୂର୍ଣ୍ଣ ରୂପେ MCQ ଗୁଡ଼ିକ, ତା'ର ପ୍ରଶ୍ନ ଏବଂ ଉତ୍ତର। ଆଶା କରୁଛି ଯେ ପୂର୍ବରୁ ମଧ୍ୟ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଚ୍ୟାନେଲରେ ମିଳିଯିବ, ସମସ୍ତେ ପ୍ରଥମେ ଯାଇକି ଦେଖିନେବ। ତ ପିଲାମାନେ, ନିଶ୍ଚିତ ରୂପରେ ଯଦି ନୂଆ ଅଛନ୍ତି, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ସବସ୍କ୍ରାଇବ୍ କରିନେବ। ଆଗକୁ ତୁମର ଯେତିକ ସବୁ ବୋର୍ଡ଼ ପରୀକ୍ଷା ଆସିବ, ଇଣ୍ଟରନାଲ୍ 4 ଆସିବ, ସମ୍ପୂର୍ଣ୍ଣ ପ୍ରଶ୍ନ ଆଉ ତାର ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ପାଇଯିବ। ତ ନିଶ୍ଚିତ ରୂପରେ ଆସିଯିବା ବର୍ତ୍ତମାନ 1 ନମ୍ବରରୁ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦେଖିନେବ, ଯେଉଁଟାକି ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ସମ୍ପୂର୍ଣ୍ଣ ଯେତିକ ସବୁ ପ୍ରଶ୍ନ ଆସିବ ପରୀକ୍ଷାରେ ଭିତରୁ ହିଁ ଆସିବ ବୋଲି ଆଶା କରୁଛି। ଦେଖିନେବା 1 ନମ୍ବର ପ୍ରଶ୍ନରୁ କ'ଣ ଆସି ହେରି। କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକ ଏକ ଅଣୁରେ କେତୋଟି କାର୍ବନ ପରମାଣୁ ରହିବ? ଉତ୍ତର ଦେବା ପାଇଁ ଚେଷ୍ଟା କରିବ ସମସ୍ତେ, ଯେଉଁଟାକି ଉତ୍ତର ମୁଁ କହିଦେବି ମଧ୍ୟ। ଉତ୍ତର ହୋଇଯିବ ପିଲାମାନେ 1 ନମ୍ବରର 3ଟି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, କେଉଁଟିର ସକ୍ରିୟ ଗ୍ରୁପ୍ ପିଲାମାନେ COOH? ମନେ ରଖିବା, କେଉଁଟିର ସକ୍ରିୟ ଗ୍ରୁପ୍ ଆମେ କହିଦେବା COOH। ଉତ୍ତର ହୋଇଯିବ ପିଲାମାନେ କ'ଣ? କାର୍ବୋକ୍ସିଲିକ୍ ଏସିଡ୍। ମନେ ରଖିବା, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, ବାୟୁମଣ୍ଡଳରେ କାର୍ବନ ମୁଖ୍ୟତଃ କେଉଁ ରୂପରେ ଅଛି ପିଲାମାନେ? ଉତ୍ତର ହୋଇଯିବ, କହିଦେଉଛି, ଉତ୍ତର ହୋଇଯିବ କେବଳ କାର୍ବନ ଡାଇଅକ୍ସାଇଡ୍, କେବଳ CO2 ରୂପରେ ଅଛି। ନିଶ୍ଚିତ ରୂପରେ ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। 5 ନମ୍ବର ପ୍ରଶ୍ନ, କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ମନେ ରଖିବା, ନୁହେଁ ବୋଲି ଆମକୁ ପଚାରି ଦେଇଛି। ତ ଉତ୍ତର ହୋଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ସାଇକ୍ଲୋହେକ୍ସେନ୍। ମନେ ରଖିବା, ସାଇକ୍ଲୋହେକ୍ସେନ୍ଟା ଆମର ଗୋଟିଏ ଅପୃକ୍ତ ହାଇଡ୍ରୋକାର୍ବନ ନୁହଁ। ବୁଝିପାରିଲ ତ? ଅପୃକ୍ତ ହାଇଡ୍ରୋକାର୍ବନ ନୁହଁର ଅର୍ଥ ହେଲା କ'ଣ ନା ସେଇଟା ହେଉଛି ଗୋଟିଏ ପୃକ୍ତ ହାଇଡ୍ରୋକାର୍ବନ। ମନେ ରଖିବା। 6 ନମ୍ବରକୁ ଆସିବା ହାରି, କାହାର ସକ୍ରିୟ ଗ୍ରୁପ୍ ବଣ୍ଡ OH? ମନେ ରଖିବା, ପଢ଼ିବା ଏଇଟାକୁ ପିଲାମାନେ, ବଣ୍ଡ OH। ବୁଝିପାରିଲ ତ? ନିଶ୍ଚିତ ରୂପରେ କାହାର ସକ୍ରିୟ ଗ୍ରୁପ୍ ହେଉଛି ବଣ୍ଡ OH? ତ କାହାର? 6 ନମ୍ବର ଉତ୍ତର ସମସ୍ତେ ଦେଇଦେବ, ବ୍ୟୁଟାନଲ୍। ଉତ୍ତର ହୋଇଯିବ ଅପସନ୍ ବି, ବ୍ୟୁଟାନଲ୍। 7 ନମ୍ବରକୁ ପଳେଇ ଆସିବା, କେଉଁ ଅଣୁ ସଂକେତ ଥିବା ହାଇଡ୍ରୋକାର୍ବନ ଏକ ପୃକ୍ତ ହାଇଡ୍ରୋକାର୍ବନ କହିବା ଆମେ? ମନେ ରଖିବା, ପୃକ୍ତ ହାଇଡ୍ରୋକାର୍ବନ। 7 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହୋଇଯିବ ପିଲାମାନେ C2H6। ମନେ ରଖିବା, C2H6, ଯେଉଁଟାକି କ'ଣ ନା ନିଶ୍ଚିତ ରୂପରେ ପ୍ରଥମ ସକ୍ରିୟ ଗ୍ରୁପଟି ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍, N2 ଅଣୁ ଗଠନ ବେଳେ କେତୋଟି ମୁକ୍ତ ଇଲେକ୍ଟ୍ରନ୍ ରହିବ ପିଲାମାନେ? କେତୋଟି ମୁକ୍ତ ଇଲେକ୍ଟ୍ରନ୍ ରହିବ? 9 ନମ୍ବର ଯଦି ଉତ୍ତର କହିଦେବା, ଉତ୍ତର ହୋଇଯିବ 4ଟି। ବୁଝିପାରିଲ ନା? ସମ୍ପୂର୍ଣ୍ଣ ରୂପେ PDFଟି ପିଲାମାନେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସମସ୍ତେ ଦେଖିନେବ, ଜଏନ୍ ହେଇଯିବ। ସେଥିରେ ସମସ୍ତ ଉତ୍ତର ଆଉ ପ୍ରଶ୍ନ ଦୁଇଟି ଜାଗାର PDF ଦିଆଯାଉଛି। ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ PDF ନେବାକୁ ଚାହୁଁଛନ୍ତି, ଆସିକି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ସମ୍ପୂର୍ଣ୍ଣ ରୂପେ ଇଣ୍ଟରନାଲ୍ 3 ପରୀକ୍ଷାରେ ଯେତିକ କ୍ୱେଶ୍ଚିନ୍ ଆସିବ, ସମସ୍ତେ ଭଲ ଭାବରେ ଆଟେଣ୍ଡ କରିପାରିବ। ବର୍ତ୍ତମାନ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଆସିଛି ଗୋଟିଏ ହୋମୋଲୋଗସ୍ ଶ୍ରେଣୀର ପ୍ରଥମ ଯୌଗିକ ଓ ଚତୁର୍ଥ ଯୌଗିକର ଆଣବିକ ବସ୍ତୁତ୍ୱ ମଧ୍ୟରେ ଅନ୍ତରଟା କେତେ? ତ ଉତ୍ତର ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ ପ୍ରଶ୍ନଟି। 10 ନମ୍ବରର ଉତ୍ତର ହୋଇଯିବ ପିଲାମାନେ କ'ଣ? 42 you. ମନେ ରଖିବା, 42 you. ବୁଝିପାରିଲ ନା? ତ ଅନ୍ତର ପଚାରି ଦେଇଛି ପ୍ରଥମ ଆଉ ଚତୁର୍ଥ ଯୌଗିକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କେଉଁ ମୌଳିକର ଯୌଗିକରେ ଦୀର୍ଘ ଶାଖା ଓ ଚକ୍ରୀୟ ଶୃଙ୍ଖଳ ଦେଖାଯାଏ? 15 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, କେଉଁ ମୌଳିକର ଯୌଗିକରେ ଦୀର୍ଘ ଶାଖା ଓ ଚକ୍ରୀୟ ଶୃଙ୍ଖଳ ଦେଖାଯାଏ? ଉତ୍ତର ହୋଇଯିବ ପିଲାମାନେ କାର୍ବନର। ମନେ ରଖିବା, କାର୍ବନ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ ପିଲାମାନେ? 16ର ଯଦି ଉତ୍ତର କହିଦେବା, ନିଶ୍ଚିତ ରୂପରେ ତାର ସକ୍ରିୟ ଗ୍ରୁପ୍ ଯେତିକି ଅଛି, ଅପସନ୍ ଏ ହେଇଯିବ ସଠିକ୍ ରୂପରେ ଉତ୍ତର। ପରବର୍ତ୍ତୀ ଆସିଲା ହାରି, କେଉଁଟି ପୃଥକ? ଅଲଗାଡ଼ି ବାଛିଦେବା। ଅଲଗାଡ଼ି ଯଦି କହିବା, ଉତ୍ତର ହେଇଯିବ ପିଲାମାନେ O2। ବୁଝିପାରିଲ? ଅମ୍ଳଜାନ ଅଣୁଟି ଅଲଗା, କାହିଁକିନା ଓରା ହେଉଛି ଗୋଟେ ନିଶ୍ଚିତ ରୂପରେ ହାଲୋଜେନ୍ ଆମେ କହିପାରିବା, ନିଷ୍କ୍ରିୟ ଗ୍ୟାସ୍ର ଆମର ଏଇଟା ହେଉଛି ଆମର ଗୋଟିଏ ନିଶ୍ଚିତ ରୂପରେ ଅମ୍ଳଜାନଟା ଅଲଗା ବୋଲି କହିପାରିବା। NH3 ଅଣୁ ଗଠନ ଯୋଗୁଁ ମନେ ରଖିବା, ହେଚ୍ ଯଥାକ୍ରମେ ଏନ୍ ଓ ହେଚ୍ର କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିଥାଏ? ମନେ ରଖିଦେବା, ଉତ୍ତର ହୋଇଯାଉଛି, ଯଦି କହିବା ପିଲାମାନେ, ଏଠି ଅପସନ୍ ଚାରିଟା ଅଛି, ଉତ୍ତର କହିଦେଉଛି, ଏନ୍ ଇ ଆଉ ହେଚ୍ ଇ। ମନେ ରଖିବା ନିଅନ୍ ଆଉ, ମନେ ରଖିବା ନିଅନ୍ ଆଉ ହିଲିୟମ୍। ବୁଝିପାରିଲ? ନିଅନ୍ ଆଉ ହିଲିୟମ୍। ମନେ ରଖିବା, ଯେତେବେଳେ NH3 ଗଠନ ହେବ ଅଣୁଟା, ସେତେବେଳେ ନିଷ୍କ୍ରିୟ ମୌଳିକର ନିଅନ୍ ଆଉ ହିଲିୟମର ସଂରଚନା ଧାରଣ କରନ୍ତି, ମନେ ରଖିନେବ। 20 ନମ୍ବରକୁ ପଳେଇ ଆସିବା। କେଉଁଥିରେ ମିଥେନ୍ ଗ୍ୟାସ୍ ଥାଏ? କହିଦେବ ସମସ୍ତେ। 20 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଅତି ସହଜଟା ପିଲାମାନେ। ଆମର ହେଇଯିବ ଜୈବ ଗ୍ୟାସ୍ରେ ଅଛି, ଆଉ କ'ଣରେ ଅଛି? ସିଏନ୍ଜିରେ ଅଛି। ଏ ଅପସନ୍, ବି ଅପସନ୍ ସଠିକ୍ ରୂପରେ ଉତ୍ତର ଉଭୟ ହେଇଯିବ ଏ ଆଉ ବି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଜାଣିପାରୁଛ ନା ସମସ୍ତେ? 21 ପଳେଇ ଆସିବା। ହୀରାରେ ଗୋଟିଏ କାର୍ବନ ପରମାଣୁ କେତୋଟି ପରମାଣୁ ସହିତ ସଂଯୁକ୍ତ ହୁଅନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଯେତିକ ସବୁ ଡିସ୍କସନ୍ କରାଯାଉଛି, ତ ସମସ୍ତେ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିନେବ। ପୂର୍ବରୁ ଯଦି ଦେଖିନ କୌଣସି ମଧ୍ୟ ଭିଡ଼ିଓ, ଚ୍ୟାନେଲରେ ମିଳିଯିବ ପିଲାମାନେ, ଯାଇକି ଦେଖିନେବ ଯଥାଶୀଘ୍ର ସମ୍ପୂର୍ଣ୍ଣ ରୂପେ ପରୀକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ। ତ 21ର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଉତ୍ତର ହୋଇଯିବ ଚାରୋଟି। ମନେ ରଖିବା, ଉତ୍ତର ହେଇଯିବ ଚାରୋଟି। ତ ହୀରାରେ ଚାରୋଟି କାର୍ବନ ପରମାଣୁ ମନେ ରଖିବା ସଂଯୁକ୍ତ ହୋଇଥାନ୍ତି ପରସ୍ପର ସହିତ। କେଉଁ ଅଣୁର ଗଠନ ତ୍ରିବିନିମୟୀ ହେଲା କି? ତ୍ରିବିମୟୀ ମନେ ରଖିବା, ତ୍ରିବିମୟୀ ଯଦି ଆମେ କହିଦେବା କେଉଁ ଅଣୁଟାର, 22ର ଉତ୍ତର ହୋଇଯିବ ପିଲାମାନେ ଆମର କ'ଣ? ହୀରା। 22ର ଉତ୍ତର ହୋଇଯିବ ହୀରା। ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ ଆଲକାଇନ୍ ଅଣୁ ମନେ ରଖିବା ସଂକେତର ଯଦି ହେଲେ ଯଥାକ୍ରମେ ଏହି ଅଣୁ ଗଠନ ପାଇଁ କେତୋଟା ଇଲେକ୍ଟ୍ରନ୍ ଗଠନ ଆବଶ୍ୟକ? ମନେ ରଖିବା, ଗୋଟେ ଆଲକାଇନ୍ର ଅଣୁ ସଂକେତ, ମନେ ରଖିବା ଆଲକାଇନ୍ର ଅଣୁ ସଂକେତ ହେଲା କି, ଆଲକାଇନ୍ ଯଦି କହିବା ତାର ଅଣୁ ସଂକେତରେ କେତେଟା ଆମକୁ ଇଲେକ୍ଟ୍ରନ୍ ଦରକାର? 25ଟାର ଉତ୍ତର ହୋଇଯିବ ପିଲାମାନେ କ'ଣ? 6n-2। ମନେ ରଖିବ, 6n-2 ଫର୍ମାଟ୍ରେ ଆମକୁ ଦରକାର ଇଲେକ୍ଟ୍ରନ୍। ଯଦି ଇଲେକ୍ଟ୍ରନ୍ କେତୋଟି ବୋଲି ମୁଁ କହିଦେବି, କ'ଣ ହେବ ନା 6n-2। ତ ଏନ୍ର ମୂଲ୍ୟ କେତେ ପକାଇବ? ଆଲକାଇନ୍ ଯଦି କହିଦେଇଛି, ନିଶ୍ଚିତ ରୂପରେ ତା ଅନୁସାରେ ଏନ୍ର ମୂଲ୍ୟ ପଡ଼ିବ। ଯଦି ତା ଅନୁସାରେ ଯେତିକି ଆମେ ଏନ୍ର ମୂଲ୍ୟ ପକାଇବା। ସହଜ ଜାଗ, ବହୁତ ସହଜ ଜାଗ। 26 ନମ୍ବରକୁ ପଳେଇ ଆସିବା। ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋଜେନ୍ ମନେ ରଖିବା, ଯେଉଁଟାକି ଆଲକାଇନ୍ର ପ୍ରଥମ ସଦସ୍ୟର ନାମଟା କହିଦେବା। ଆଲକାଇନ୍ର ପ୍ରଥମ ସଦସ୍ୟର ନାମଟା କହିଦେବା। ଉତ୍ତର ହେଇଯିବ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଇଥାଇନ୍ ବା ଏସିଟିଲିନ୍। ଇଥାଇନ୍ ବା ଏସିଟିଲିନ୍ ସଂକେତ ଜାଣିଛନ୍ତି ସମସ୍ତେ, ମେନସନ୍ କରିନେବ କମେଣ୍ଟ ସେକ୍ସନରେ ସମସ୍ତେ। 27 ନମ୍ବର ଆସିଲା ହାରି, C4H10। C4H10ଟା କ'ଣଟା? 27ର ଉତ୍ତର ହେଇଯିବ ପିଲାମାନେ ଆଲକୋହଲଟା। ମନେ ରଖିବା, C4H10ଟା ଗୋଟେ ହେଉଛି କ'ଣଟା? ଆଲକୋହଲଟା। ନେକ୍ସଟ କ୍ୱେଶ୍ଚିନ୍, ବ୍ରୋମୋମିଥେନ୍ର ସଂକେତ ନିମ୍ନୋକ୍ତ ମଧ୍ୟରୁ କେଉଁଟି? 28ର ଅତି ସହଜ ପ୍ରଶ୍ନ। ବ୍ରୋମୋମିଥେନ୍, ଦେଖ, ବ୍ରୋମୋମିଥେନ୍ ହେଉଛି ଅପସନ୍ ବି। ବୁଝିପାରିଲ? ବ୍ରୋମ କ'ଣ ଅଛି? ବ୍ରୋମିନ୍ ଅଛି ଆଉ ମିଥେନ୍ ଅଛି, ଜାଣିପାରୁଛ ନା? ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ଆସିଲା ହାରି 29 ନମ୍ବର ପ୍ରଶ୍ନ। ଏସିଟୋନ୍ ନିମ୍ନୋକ୍ତ ଅଣୁ ମଧ୍ୟର ସଂକେତଟା ଆମେ କହିଦେବା ପିଲାମାନେ। ତ ଏସିଟୋନ୍ଟା ଯଦି କହିବା, ତାର ଅଣୁର ସଂକେତଟା କହିଦେବ। 29ର ଉତ୍ତର କହିଦେବି ମୁଁ CH3CCH3। ମନେ ରଖିବା, CH3CCH3, option B। ବୁଝିପାରିଲ? 30 ନମ୍ବରକୁ ପଳେଇ ଆସିବା। ବେଞ୍ଜିନ୍ ଅଣୁରେ କେତେଟା ବନ୍ଧ ଅଛି କହିଦେବ ସମସ୍ତେ। ବେଞ୍ଜିନ୍ ଅଣୁରେ କେତେଟା ବନ୍ଧ ଅଛି ସମସ୍ତେ କହିଦେବା। ଉତ୍ତର ହେଇଯିବ ପିଲାମାନେ ତିନୋଟି। ଉତ୍ତର ହେଇଯିବ ପିଲାମାନେ ତିନୋଟି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କାର୍ବନ ଡାଇଅକ୍ସାଇଡ଼ ଅଣୁରେ ଯଦି ଓ ଏବଂ ଓ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କ'ଣ ଥାଏ? ମନେ ରଖିବା, କାର୍ବନ ଡାଇଅକ୍ସାଇଡ଼ ଅଣୁରେ ତ କ'ଣ କ'ଣ ଅଛି? ନିଶ୍ଚିତ ରୂପରେ ସି ଆଉ ଓ ମଧ୍ୟରେ, ମନେ ରଖିବା, ସି ଆଉ ଓ ମଧ୍ୟରେ, ଏଇଟା ହେଉଛି ସି, ଏଇଟା ହେଉଛି ଓ। ତ ଏଇଟା ହେଉଛି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସମସ୍ତେ ଚେକ୍ କରିନେବ। ସି ଆଉ ଓ ମଧ୍ୟରେ ନିମ୍ନୋକ୍ତ ମଧ୍ୟରେ କ'ଣ ଅଛି ପିଲାମାନେ? 33, 33 ପଳେଇ ଆସ। 33ର ଉତ୍ତର ହେଇଯିବ ପିଲାମାନେ ଦୁଇ ବନ୍ଧ, ହେଲା କି? 33 ରହିଯିବ ଦୁଇ ବନ୍ଧ ବା ଦୁଇଟି ଏକ ବନ୍ଧ ଅଛି, ମନେ ରଖିବା। ବୁଝିପାରୁଛ ନା? ତ ଏ ଆଉ ସି, ଏ ଆଉ ସି ଦୁଇଟି ଯାକ ହେଇଯିବ ପିଲାମାନେ। ଭୂପୃଷ୍ଠରେ କାର୍ବନର ପରିମାଣ କେତେ? ଭୂପୃଷ୍ଠରେ କାର୍ବନର ପରିମାଣ କେତେ? ସହଜଟା ଏଇଟା, ସମସ୍ତେ ଉତ୍ତର ଜାଣିଛନ୍ତି, 0.02%। ନେକ୍ସଟ 35, କାହାର ସ୍ଫୁଟନାଙ୍କ ପିଲାମାନେ, କାହାର ସ୍ଫୁଟନାଙ୍କ ପିଲାମାନେ 351 କେଲଭିନ୍। ବୁଝିପାରିଲ? ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ପିଲାମାନେ CH3 CH2 COH, ହେଲା କି? CH3 CO କ'ଣ CH2 OH କ'ଣ ଇଥାଇଲ୍ ଆଲକୋହଲ। ମନେ ରଖିବା, ଏଟାର ନାଁ ହେଉଛି କ'ଣ ପିଲାମାନେ? ଇଥାଇଲ୍ ଆଲକୋହଲ। ଏଇଟା ସମସ୍ତେ ଜାଣିଛନ୍ତି। 36କୁ ପଳେଇ ଆସିବା। କାହାର ସଂଯୋଜନ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି? ନିମ୍ନୋକ୍ତ ଯେଉଁ ଦେଇଛି ଅପସନ୍, 5ଟି ଇଲେକ୍ଟ୍ରନ୍ କାହାର ସଂଯୋଜକ କକ୍ଷରେ ପାଇବା ଆମେ? ଉତ୍ତର ହେଇଯିବ ପିଲାମାନେ ସଲଫରର। ଉତ୍ତର ହେଇଯିବ ସଲଫରର। ଅକ୍ସିଜେନର ସଂଯୋଜକ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି ସମସ୍ତେ କହିଦେବ। ଅକ୍ସିଜେନର ସଂଯୋଜକ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି ସମସ୍ତେ କହିଦେବ। ନିଶ୍ଚିତ ରୂପରେ 6ଟି। ଉତ୍ତର ହେଇଯିବ ଅପସନ୍ ସି। କେଉଁଥିରେ ମିଥେନ୍ ନଥାଏ ପିଲାମାନେ? ଅପସନ୍ ଦେଖ, କେଉଁଥିରେ ମିଥେନ୍ ନଥାଏ? ତ ଉତ୍ତର କହିଦିଅ ସମସ୍ତେ। ପ୍ରାକୃତିକ ଗ୍ୟାସରେ ମିଥେନ୍ ନାହିଁ, ମନେ ରଖିବା। ପ୍ରାକୃତିକ ଗ୍ୟାସରେ ମିଥେନ୍ ନାହିଁ, ମନେ ରଖିବା, ହେଲା କି? ତ CNGରେ ଅଛି, LPGରେ ଅଛି, ଜୈବ ଗ୍ୟାସରେ ଅଛି, ପ୍ରାକୃତିକ ଗ୍ୟାସରେ ମିଥେନ୍ ନାହିଁ। ଏମୋନିଆ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ଆମକୁ? କେତୋଟା ଇଲେକ୍ଟ୍ରନ୍ ଏମୋନିଆ ପାଇଁ ଦରକାର? ଉତ୍ତର ହେଇଯିବ ପିଲାମାନେ 6ଟି। ଉତ୍ତର ହେଇଯିବ 6ଟି। କ୍ଲୋରୋଫର୍ମର ରାସାୟନିକ ସଂକେତ। କ୍ଲୋରୋଫର୍ମର ରାସାୟନିକ ସଂକେତ ଜାଣିଛନ୍ତି ନିଶ୍ଚିତ ରୂପରେ। ଉତ୍ତର ହେଇଯିବ CH2Cl2, CH2Cl2। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, ବ୍ରୋମୋ ସକ୍ରିୟ ଗ୍ରୁପର ସଂକେତଟି କେଉଁଟି? ମନେ ରଖିବା, ବ୍ରୋମୋ ଯେଉଁ ସକ୍ରିୟ ଗ୍ରୁପ୍ ଅଛି ସଂକେତଟା କେଉଁଟା ପିଲାମାନେ? ତ ଏଠି କହିଦେବା, ଉତ୍ତର ଆସିବ ହରି। ଉତ୍ତର ହେଇଯିବ ପିଲାମାନେ, ଜାଣିପାରୁଛ, ଉତ୍ତର ହେଇଯିବ କ'ଣ? ନିଶ୍ଚିତ ରୂପରେ Br2, option C, ହେଲା କି? ବ୍ରୋମୋ। ନେକ୍ସଟ କ୍ୱେଶ୍ଚିନ୍, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ସହସଂଯୋଜ୍ୟ ବନ୍ଧ କେତୋଟା ଇଥେନ୍ର ଅଣୁରେ ଆମେ ପାଇବା? 44ର ଉତ୍ତର କହିଦିଅ ସମସ୍ତେ। ଉତ୍ତର ପିଲାମାନେ 7ଟା। ବୁଝିପାରିଲ ନା? 45କୁ ପଳେଇ ଆସିବା। ବଣ୍ଡ ସି ବଣ୍ଡ ହେଉଛି କାହାର ଗ୍ରୁପ୍? ଦେଖ, ବଢ଼ିଆ କ୍ୱେଶ୍ଚିନ୍। ବଣ୍ଡ ସି ବଣ୍ଡ କାହାର ଗ୍ରୁପଟା ସମସ୍ତେ କହିଦେବ। ଏଇଟା ସକ୍ରିୟ ଗ୍ରୁପ୍ କାହାର? 45ଟା। 45ର ଉତ୍ତର ହେଇଯିବ ପିଲାମାନେ କ'ଣ ନା 45ର ଉତ୍ତର ହେଇଯିବ ବ୍ରୋମୋ। ବ୍ରୋମୋ, ବୁଝିପାରିଲ? ବ୍ରୋମୋ। 45, 45 ପଳେଇ ଆସ, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ, ହେଲା କି? Bond C bond, bond C bond ଏଇଟା କାହାର? ବ୍ରୋମୋ। 46 ଆସିଲା ହାରି, ଫୁଲେରିନ୍। ଫୁଲେରିନ୍ଟା କାର୍ବନର କ'ଣ? ଫୁଲେରିନ୍ଟା କାର୍ବନର କ'ଣ? ଉତ୍ତର ଦିଅ ସମସ୍ତେ, ଉତ୍ତର ଦିଅ। ଫୁଲେରିନ୍ଟା କାର୍ବନର କ'ଣ? ତ ନିଶ୍ଚିତ ରୂପରେ ସମରୂପଟା ଗୋଟିଏ, ଅପସନ୍ ଡି। ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ କ'ଣ? ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ କ'ଣ? ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ ଯଦି କହିଦେବା, ଉତ୍ତର ହେଇଯିବ ପିଲାମାନେ C6H14, C6H14, option ହେଇଯିବ ସି। ଇଥାନଲ ଅଣୁର ସଂକେତ ପିଲାମାନେ, ଇଥାନଲ ଅଣୁର ସଂକେତ 48ଟାର ଉତ୍ତର ହେଇଯିବ ପିଲାମାନେ C2H5CHO, C2H5CHO। ଏଇଟା ସମସ୍ତେ ଜାଣିଛ। କାର୍ବନର ଯୋଜ୍ୟତା କେତେ ପିଲାମାନେ? ଏଇଟା ସମସ୍ତେ ଜାଣିଛ, ଅତି ସହଜ। କାର୍ବନର ଯୋଜ୍ୟତା କେତେ ବୁଝିପାରିଲ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? କାର୍ବନର ଯୋଜ୍ୟତା ହେଉଛି ପିଲାମାନେ କେତେ? ସମସ୍ତେ ଜାଣିଛ ଏଇଟା, ଉତ୍ତର ଦେଇଦିଅ ସମସ୍ତେ। ନିଶ୍ଚିତ ରୂପରେ ଯୋଜ୍ୟତା ହେଉଛି କ'ଣ? +4 ବା +3, ଯେଉଁଟା ହେଲେ କହିପାରିବ। ତ ଅପସନ୍ ହେଉଛି ସି। ତାପରେ ଆସିଲା ହାରି, କେତୋଟି ରାସାୟନିକ ବନ୍ଧ ଅଛି ଯେଉଁଟା ନାଁ ହେଇଗଲା ପିଲାମାନେ କ'ଣ ନା ଆଇକ୍ଲୋ ହେ କ'ଣ ଆଇକ୍ଲୋ ହେକ୍ଲେମକ୍, ହେଲା କି? ସାଇକ୍ଲୋହେକ୍ସେନ୍ ପିଲାମାନେ, ବୁଝିପାରିଲ? ତ ଉତ୍ତର ହେଇଯିବ ଏଇଟା କ'ଣ? 52ଟା ଯଦି କହିବା, ନିଶ୍ଚିତ ରୂପରେ 12ଟି, 12ଟି, ଅପସନ୍ର ସି ବି। କେଉଁଟିରେ ଏକ ଆୟନିକ ବନ୍ଧ ଦେଖାଯାଏ? ମନେ ରଖିବା, କେଉଁଟିରେ ଏକ ଆୟନିକ ବନ୍ଧ ଦେଖାଯାଏ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ CO2, carbon dioxide, option D ହେଇଯିବ ସଠିକ୍ ଉତ୍ତର। ତ ନିଶ୍ଚିତ ରୂପରେ PDF ମିଳିଯିବ ଟେଲିଗ୍ରାମରେ, ସମସ୍ତେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମ୍ପୂର୍ଣ୍ଣ PDFଟି ଦେଇଦେବି ସେଇଠି, ଉତ୍ତର ମଧ୍ୟ ଥିବ ସେଇଠି, ସମସ୍ତେ ଦେଖିନିଅ ଯଦି କେଉଁଟା ରହିଯାଇଛି ପିଲାମାନେ। 54 ନମ୍ବର ପଳେଇ ଆସିଲା। 54 ନମ୍ବର ଦେଇଦେଇଛି, କାର୍ବନ ଯୌଗିକର କେଉଁଟି ବହୁଳତା କାରଣ ନୁହଁ? ମନେ ରଖିବା, ବହୁଳତା କାରଣ ନୁହଁ ବୋଲି କହିଦେଇଛି। ଉତ୍ତର ହେଇଯିବ ପିଲାମାନେ କ'ଣ? କାର୍ବନ କେବଳ ସହସଂଯୋଜ୍ୟ ବନ୍ଧ କ'ଣ କରୁଛି?
କୌଣସି ମଧ୍ୟ ଅନ୍ୟ କାର୍ବନ ସହିତ ଗଠନ କରୁଛି କିନ୍ତୁ ଅନ୍ୟ ମୌଳିକ ସହିତ ଗଠନ କରୁନାହିଁ, ସେଇଟା ହେଉଛି ତାର କାରଣ ନାହିଁ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। C5H12ରେ କାର୍ବନ କାର୍ବନ ମଧ୍ୟରେ ଥିବା ବନ୍ଧ ସଂଖ୍ୟା କେତେ? ମନେ ରଖିବା, C5H12ରେ କାର୍ବନ କାର୍ବନ ମଧ୍ୟରେ ଥିବା ବନ୍ଧ ସଂଖ୍ୟା କେତେ? ଉତ୍ତର ଦେଇଦେବ ସମସ୍ତେ। ଉତ୍ତର ହେଇଯିବ ପିଲାମାନେ କେତେ? 4 ହେଇଯିବ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, ମୋଟ ବେଞ୍ଜିନ୍ ଅଣୁରେ କେତୋଟି ଦୁଇ ବନ୍ଧ ଅଛି ବୋଲି କହିଦେବା। 57ର ଉତ୍ତର ହେଇଯିବ ପିଲାମାନେ 3ଟି। ବୁଝିପାରିଲ? 58କୁ ପଳେଇ ଆସିବା। ଏସିଟିଲିନ୍ରେ ମୋଟ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଏସିଟିଲିନ୍ ନାଁଟା ହେଉଛି ଏସିଟିଲିନ୍, ତ ଉତ୍ତର ହେଇଯିବ ପିଲାମାନେ କ'ଣ? 5ଟି, ଅପସନ୍ ବି। ଏକ ଏମୋନିଆ ଅଣୁ, ମନେ ରଖିବା, ଏମୋନିଆ ଅଣୁରେ ଡେସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି। ଏମୋନିଆ ଅଣୁରେ ଡେସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି ପିଲାମାନେ? ଅପସନ୍ ଏ 10ଟି। ମନେ ରଖିବା, 10ଟି ଇଲେକ୍ଟ୍ରନ୍ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି, ମନେ ରଖିବା, ଇନ୍ଧନ ଜଳିଲେ ଶିଖା ସୃଷ୍ଟି ହେବ ନାହିଁ? ମନେ ରଖିବା, ଶିଖା ସୃଷ୍ଟି ହେବ ନାହିଁ। 60ର ଉତ୍ତର ହେଇଯିବ ପିଲାମାନେ କୋଇଲା। କୋଇଲାରେ କେବେ ହେଲେ ଶିଖା ସୃଷ୍ଟି ହେବନି। ତ ସମ୍ପୂର୍ଣ୍ଣ ରୂପେ ଥିଲା ପିଲାମାନେ 100%, ଯେଉଁଟାକି ଗ୍ୟାରେଣ୍ଟି କ୍ୱେଶ୍ଚିନ୍। ସମସ୍ତେ ଯଦି ଦେଖିନେବ କ୍ୱେଶ୍ଚିନ୍ ଗୁଡ଼ିକ, କୌଣସି ମଧ୍ୟ ପରୀକ୍ଷାରେ କୌଣସି ମଧ୍ୟ ବାହାର କ୍ୱେଶ୍ଚିନ୍ ଆସିବନି, ସମ୍ପୂର୍ଣ୍ଣ ଭିତରୁ ପାଇପାରିବ। ତ ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ ନିଶ୍ଚିତ ରୂପରେ। ପୂର୍ବରୁ ଯଦି ଭିଡ଼ିଓ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ପ୍ଲେଲିଷ୍ଟରେ ମିଳିଯିବ କିମ୍ବା ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। PDFଟି ପିଲାମାନେ ଟେଲିଗ୍ରାମରେ ଦେଇଦେବି, ସମସ୍ତେ ଆସିକି ଜଏନ୍ ହେଇଯିବ। ତ ନିଶ୍ଚିତ ରୂପରେ ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ପାଇଁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲକୁ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ଉତ୍ତରର ମିଳିଯିବ ସମସ୍ତଙ୍କୁ।